ଦଳ ହୋଇ ଭାରତକୁ ମାଡ଼ି ଆସୁଛନ୍ତି ବାଂଲାଦେଶୀ। ନିଜ ଦେଶରେ ଅଶାନ୍ତ ପାଇଁ ପଡ଼ୋଶୀ ଭାରତକୁ ବାଛିଛନ୍ତି ସୁରକ୍ଷିତ। ସମୁଦ୍ର ପଥରେ ମେଳି ହୋଇ ସୀମା ପାର ପାଇଁ ଚାହିଁଛନ୍ତି। ଓଡ଼ିଶା ଭିତରେ ପଶି ଜନବସତି ପାଇଁ ଯୋଜନା। ନଜର ରଖିଛି ପୋଲିସ, ହାତ ଧରି ଫେରାଇବେ ନିଜ ଦେଶ। ସରକାର ହୋଇଛନ୍ତି କଠୋର, ଖସି ପାରିବେନି ସୀମା ପାର ବାଂଲାଦେଶୀ। ପଡ଼ୋଶୀ ବାଂଲାଦେଶର ଭୟଙ୍କର ଚକ୍ରାନ୍ତ। ନିଜ ଦେଶରେ ହିଂସା ସୃଷ୍ଟି କରି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରି ଓଡ଼ିଶାର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଜାଳି ଦେଇ ନେଉଛନ୍ତି ମଜା। ଆଉ ନିଜ ଦେଶ ଛାଡ଼ି ଭାରତ ଓ ଓଡ଼ିଶାରେ ହିଂସା ସୃଷ୍ଟି ପାଇଁ ଚଳାଇଛନ୍ତି ଚକ୍ରାନ୍ତ। ସମୁଦ୍ର ପଥରେ ଖୁବ୍ କମ୍ ସମୟ, ମାତ୍ର 8 ଘଣ୍ଟା ଲାଗୁଥିବା କାରଣରୁ ଓଡ଼ିଶା ଭିତରେ ପଶି ଆଧିପତ୍ୟ ବିସ୍ତାର କରି ଦଙ୍ଗା ସୃଷ୍ଟି ପାଇଁ ଚକ୍ରାନ୍ତ କରୁଥିବା ଆଲୋଚନା ଚାଲିଛି। ଆଉ ଯାହାକୁ ନେଇ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ କଠୋର ହୋଇଛନ୍ତି। ଯେମିତି ଓଡ଼ିଶାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଚାରିପଟୁ ଜଳସ୍ତରରେ କଡ଼ା ନଜର ରଖିଛି ଓଡ଼ିଶା ପୋଲିସ। ହଁ ଆଜ୍ଞା, ଜଟିଳ ହେଉଛି ସ୍ଥିତି, ସଙ୍କଟରେ ଭାରତୀୟଙ୍କ ସୁରକ୍ଷା। ଦଳ ଦଳ ହୋଇ ସୀମାପାର କରିବାକୁ କରୁଛନ୍ତି ଯୋଜନା। ଆରକ୍ଷଣକୁ ନେଇ ପଡ଼ୋଶୀ ଦେଶ ବାଂଲାଦେଶରେ ହିଂସା ଓ ରାଜନୈତିକ ସଙ୍କଟ ଉଗ୍ର ରୂପ ନେଇଛି। ଶେଖ ହାସିନା ସରକାରଙ୍କ ପତନ ପରେ ବାଂଲାଦେଶ ଜଳୁଛି। ବାଂଲାଦେଶରେ ବ୍ୟାପକ ଅରାଜକତା ବଢ଼ିଥିବା ବେଳେ ହିଂସାକାଣ୍ଡ ଓ ପୋଡ଼ାଜଳା ଜାରି ରହିଛି। ଭାରତ ବିରୋଧୀ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି। ତେବେ ଏହି ଅପ୍ରୀତିକର ସ୍ଥିତି ସମୟରେ ବାଂଲାଦେଶରେ ବସବାସ କରୁଥିବା ହିନ୍ଦୁ ତଥା ଅନ୍ୟ ସମ୍ପ୍ରଦାୟର ଲୋକମାନେ ବାଂଲାଦେଶ ଛାଡ଼ି ଭାରତ ସୀମାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ଭାରତ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏପରିକି ଭାରତ ବିରୋଧୀ ସଂଗଠନର ବ୍ୟକ୍ତି ସମୁଦ୍ର ପଥରେ ଭାରତକୁ ଆସି ଅଘଟଣ ଘଟାଇବାର ଆଶଙ୍କା ରହିଛି। ପୁରୀ ଜିଲ୍ଲାରେ ଚାରିଟି ମେରାଇନ୍ ଥାନା ରହିଛି। ତେବେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବା ବେଳେ ଅତ୍ୟାଧୁନିକ ବୋଟ୍ ଓ ଆବଶ୍ୟକୀୟ ସରଞ୍ଜାମ ନାହିଁ। ତେଣୁ ସମୁଦ୍ର ପଥ ଦେଇ ଅନୁପ୍ରବେଶକାରୀ ଓ ଅସାମାଜିକ ବ୍ୟକ୍ତିମାନେ ଜିଲ୍ଲାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ଅପରପକ୍ଷରେ ଏନେଇ ଏସ୍ପି ପିନାକ ମିଶ୍ର କହିଛନ୍ତି ଯେ ବର୍ତ୍ତମାନ ବାଂଲାଦେଶରେ ହିଂସା ଲାଗି ରହିଛି। ଅନୁପ୍ରବେଶ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ରୀତିମତ ଭାବେ ନେଭି ଓ କୋଷ୍ଟଗାର୍ଡ ପକ୍ଷରୁ ବେଳାଭୂମିରେ ପେଟ୍ରୋଲିଂ କରାଯାଇଥାଏ। ଜିଲ୍ଲାରେ ଚାରିଟି ମେରାଇନ୍ ଥାନା ରହିଛି। ପାଟ୍ରୋଲିଂ କରାଯିବା ସହ ସୁରକ୍ଷା ଦିଗକୁ ଧ୍ୟାନ ଦିଆଯାଉଛି। କୋଷ୍ଟଗାର୍ଡ ସହିତ ପୁରୀ ମେରାଇନ୍ ପୋଲିସ ନିୟମିତ ପେଟ୍ରୋଲିଂ କରୁଛି। ପୁରୀ ପୋଲିସ ସମ୍ପୂର୍ଣ୍ଣ ସତର୍କ ରହିଛି ବୋଲି ଏସ୍ପି କହିଛନ୍ତି। ସେହିପରି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ପୁରୀ ମେରାଇନ୍ ଥାନାର ଦୈନନ୍ଦିନ କାର୍ଯ୍ୟ ହେଉଛି ଜଳପଥ ଉପରେ କଡ଼ା ନଜର ରଖିବା। ତେଣୁ କଡ଼ା ନଜର ରଖାଯାଇଛି। ତେବେ ସେପରି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ, ତେଣୁ ଭୟଭୀତ ହେବାର ନାହିଁ। ବିଭ୍ରାନ୍ତିକର ସୂଚନା ମଧ୍ୟ ପ୍ରଦାନ କରାନଯାଉ। ମେରାଇନ୍ ଥାନା ପୋଲିସ ଏବଂ କୋଷ୍ଟଗାର୍ଡ ନିୟମିତ ଭାବେ ଜଳପଥରେ ପେଟ୍ରୋଲିଂ କରୁଛି ବୋଲି ଜିଲ୍ଲାପାଳ ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।